ଇଞ୍ଜିନ୍ ଆମର ଠିକ୍ ନାହିଁ।
ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ସେବାୟତମାନଙ୍କ ତରଫରୁ ସ୍ୱାଗତ କରୁଛୁ। ଭକ୍ତମାନଙ୍କର ଆଗରେ ସୁନାବେଶ ଦର୍ଶନ କରିବା ପାଇଁ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ଭକ୍ତମାନେ ବଡ଼ଦାଣ୍ଡରେ ନିଜର ବାମପାର୍ଶ୍ୱ ବାରିକେଡ ମଧ୍ୟ ଦେଇ ଆସୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲେ, ପରେ ପରେ ମା ସୁଭଦ୍ରାଙ୍କୁ ଦର୍ଶନ କଲେ। ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରହିବେ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। କେହି ଠିଆ ହୋଇ ରହିବେ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରିବେ, କେହି ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରିବେ ନାହିଁ। ପଛରେ ଥିବା ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଯେଉଁ ସ୍ଥାନରେ ଠିଆ ହୋଇ ରହିବେ, ପଛରେ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ଯଦି ଆପଣମାନଙ୍କ ନିକଟରେ ଦେହରେ ଧକ୍କା ଲାଗନ୍ତି, ତେବେ ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ଚାଲୁଥିଲେ କେହି ଅସୁବିଧା ହେବ ନାହିଁ।
ଚାଲ।
ପ୍ରଭୁଙ୍କୁ ଦର୍ଶନ ହାତ ଯୋଡ଼ି ଦର୍ଶନ ନିକଟରେ କେହି ନିରୁତ୍ସାହ ହୁଅନ୍ତୁ ନାହିଁ।
ଇଞ୍ଜିନ୍ ଅଛି ବା। ଆମେ ଟ୍ରାକ୍ ଚେଞ୍ଜ ହେଇଗଲୁ। ଆରେ ଭଲ ଲାଗିବ।
ପ୍ରଭୁଙ୍କୁ ହାତ ଯୋଡ଼ି ଦର୍ଶନ କଲେ ଆଗକୁ ଆଗକୁ ଚାଲନ୍ତୁ। କେହି ବାହାରକୁ ଖସିଯିବା ପାଇଁ ଚେଷ୍ଟା କରିବେ ନାହିଁ।
ରୁହ ଟିକେ, ରୁହ, ଏଠି ଆସ, ଆସ୍ତେ ଆସ୍ତେ ଆସ।
ହାତ ଫୁଟା ଭାଇ, ମୋବାଇଲ ଫୁଟା, ତୋ ମୋବାଇଲ।